ଷ୍ଟଡି ଚ୍ୟାନେଲ୍ ପିଲାମାନେ, ଗୋଟେ ବଡ଼ ଅପଡେଟ୍ ଆସି ପହଞ୍ଚି ସାରିଛି ସିଟି ତରଫରୁ। ଦେଖ ପିଲାମାନେ, ତୁମମାନଙ୍କର ସିଟିର କଟଅଫ୍ ରିଲିଜ୍ ହେଇସାରିଛି। ତ କେଉଁମାନଙ୍କର କ'ଣ କ୍ୟାଟେଗୋରୀରେ କେତେ କଟଅଫ୍ ଗଲା, ବର୍ତ୍ତମାନ ଆମେ ଦେଖିବା। କିପରି ଦେଖିବା ନା ଡିଏଲ୍ଇଡି ସାଇଟ୍କୁ ଗଲେ, ଡିଏଲ୍ଇଡି ସାଇଟ୍ରେ ଗଲା ପରେ ତୁମମାନେ ଏଇଠି ଦେଖିପାରୁଥିବ, ତୁମମାନଙ୍କର କଟଅଫ୍ ମାର୍କ ଆସିଛି। କଟଅଫ୍ ମାର୍କ ଉପରେ କ୍ଲିକ୍ କରିବା। କଟଅଫ୍ ମାର୍କ ଉପରେ କ୍ଲିକ୍ କଲା ପରେ ତୁମମାନେ ସିଜିନ୍ ଉପରେ କ୍ଲିକ୍ କରିବ। ସିଜିନ୍ ଉପରେ କ୍ଲିକ୍ କଲା ପରେ 2024 state quota କ'ଣ ଆମର ଷ୍ଟେଟ୍ କୋଟା ତୁମମାନଙ୍କର ଷ୍ଟ୍ରିମ୍ ରହିଛି କ'ଣ। ଯଦି ଆର୍ଟ୍ସ ପିଲା ତେବେ ଆର୍ଟ୍ସ ଉପରେ କ୍ଲିକ୍ କରିବ। ସିଲେକ୍ଟ ଟାଇପ୍ ହେଉଛି କ'ଣ ନା ଫାର୍ଷ୍ଟ ସିଲେକ୍ସନ୍। ତ ଶୋ ଉପରେ କ୍ଲିକ୍ କରିବ। ତ ଶୋ ଉପରେ କ୍ଲିକ୍ କଲା ପରେ ପିଲାମାନେ, ତୁମମାନଙ୍କର ଏଇଭଳି ଗୋଟେ ଦେଖାଯାଉଛି। 37 ଅଛି ପିଲାମାନେ। ତୁମମାନଙ୍କୁ ଯାହା ବି କୁହାଯାଇଥିଲା ଆମ ଚ୍ୟାନେଲରେ, 38ରୁ 40 ଭିତରେ ଯିବ, ତା 37 ଅଛି ପିଲାମାନେ। ୟୁଆର୍ କ୍ୟାଟେଗୋରୀର ଏସ୍ ସି ପିଲାମାନଙ୍କ ପାଇଁ 31 ଏବଂ ଏସ୍ ଟି ଯେଉଁମାନେ 26, 28 କୁହାଯାଇଥିଲା ପିଲାମାନେ, କିନ୍ତୁ 26 ଅଛି। ଦ ୟୁଆର୍ ପିଏଚ୍ ପିଲାମାନଙ୍କ ପାଇଁ ଦେଖିପାରୁଥିବେ 15 ଏବଂ ଏସ୍ ସି ପିଲାମାନଙ୍କ ପାଇଁ, ଏସ୍ ସି ପିଏଚ୍ ପିଲାମାନଙ୍କ ପାଇଁ 3.14, SEBC PH ପିଲାମାନଙ୍କ ପାଇଁ 7.1, UR PH ପିଲାମାନଙ୍କ ପାଇଁ 22 ଏବଂ ଏସ୍ ସି ପିଲାମାନଙ୍କ ପାଇଁ 24 ରହିଛି ପିଲାମାନେ। ତ ବର୍ତ୍ତମାନ ଆମର ବଡ଼ ଅପଡ଼େଟ୍ ଇଏ ସିଟି କଟଅଫ୍ 2024 ଆସିସାରିଛି। ୟୁଆର୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 37 ରହିଥିବା ବେଳେ ଏସ୍ ସି ପିଲାଙ୍କ ପାଇଁ 31 ଏବଂ ଏସ୍ ଟି ପିଲାମାନଙ୍କ ପାଇଁ 26.31 ରହିଛି। ତ ବର୍ତ୍ତମାନ ଆମେ ଆର୍ଟ୍ସ ଉପରେ ଆଲୋଚନା କଲେ, ଏବେ ଦେଖିବା ସାଇନ୍ସ ଉପରେ ପିଲାମାନେ। ତ ସାଇନ୍ସର କଟଅଫ୍ କ'ଣ ରହିଛି ଫାର୍ଷ୍ଟ ସିଲେକ୍ସନରେ, ତ ଆସନ୍ତୁ ଦେଖିବା। ତ ବର୍ତ୍ତମାନ ଆମ ପାଖରେ ସାଇନ୍ସର ମଧ୍ୟ ଆସିଗଲା। ଦେଖ ପିଲାମାନେ, ୟୁଆର୍ କ୍ୟାଟେଗୋରୀରେ ସାଇନ୍ସ ପିଲାମାନଙ୍କ ପାଇଁ 43 ଯାଇଛି ଏବଂ ଏସ୍ ସି ପିଲାମାନଙ୍କ ପାଇଁ 31, ଏସ୍ ସି ପିଲାଙ୍କ ପାଇଁ ଯାଇଛି ହେଲା କେତେ 31 ଏବଂ ଏସ୍ ଟି ପିଲାମାନଙ୍କ ପାଇଁ ଯାଇଛି 24। ଏସ୍ ଟି ପିଲାମାନଙ୍କ ପାଇଁ 24 ଗଲା। ତାପରେ ପିଲାମାନେ, ତୁମମାନଙ୍କର 41 ଯାଇଛି। ଦେଖ ପିଲାମାନେ, ମୁଁ ତୁମମାନଙ୍କୁ କହିଥିଲି 41, SEBC 41 ମଧ୍ୟ ଯାଇଛି ହେଲା। ତାପରେ ନେକ୍ସଟ ତୁମମାନଙ୍କର କ'ଣ ନା UR PH। ଏଇଭଳି ପିଲାମାନେ, ତୁମମାନଙ୍କର ବର୍ତ୍ତମାନ ସିଲେକ୍ସନ୍ ଆସିସାରିଛି। ତ ଚେକ୍ କରିଦିଅ, ତୁମମାନଙ୍କ ପାଖକୁ ମଧ୍ୟ ନୋଟିସ୍ ଚାଲିଯିବ ଏବଂ କ'ଣ କ'ଣ ଆପ୍ଲିକେସନରେ ତୁମମାନଙ୍କର ଆଡ଼ମିସନରେ କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ଭିଡ଼ିଓଟି ବର୍ତ୍ତମାନ ଜଲ୍ଦି ଆସିଯିବ। ତ ବର୍ତ୍ତମାନ ତୁମମାନଙ୍କ ପାଇଁ ଏକ ବଡ଼ ଇନଫର୍ମେସନ୍ ଥିଲା ଯେ ତୁମମାନଙ୍କର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଆସିସାରିଛି, ରେଜଲ୍ଟ ପବ୍ଲିଶ ହେଇଯାଇଛି। ବର୍ତ୍ତମାନ ଯେଉଁମାନେ ଦେଖିନାହ ସେମାନେ ଦେଖିନିଅ ଏବଂ ଏହା ପରବର୍ତ୍ତୀ ଭିଡ଼ିଓଟିରେ ଆମେ ଆଲୋଚନା କରିବା କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। Thank you for watching.